ଦିନିଆ ସଟ୍ଡାଉନ୍ ତ ହେଇଗଲା, କିନ୍ତୁ କ'ଣ ଭାବୁଛନ୍ତି ବିପଦ ଏତିକିରେ ପଳେଇଲା, ଆମେ ପୁଣି ବେଫିକର ହେଇକି ବୁଲିବା? ନାଇଁ ନାଇଁ ଦର୍ଶକ ବନ୍ଧୁ, ସେ ଭୁଲ କରନ୍ତୁନି। ବରଂ ଏବେ ସମୟ ଆହୁରି ସତର୍କ ହେବାର। ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁନି କି ଭିଡ଼ କରନ୍ତୁନି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଆଉ କରୋନାକୁ ଜିତନ୍ତୁ, ନହେଲେ ପରିସ୍ଥିତି ଆପଣଙ୍କ ଆଗରେ। ଦର୍ଶକ ବନ୍ଧୁ, ଆରମ୍ଭରୁ ଆମେ ଆପଣଙ୍କୁ ଡରଉନୁ, ବରଂ ଆମ କର୍ତ୍ତବ୍ୟ ଆପଣଙ୍କୁ ସଚେତନ କରିବୁ ଆଉ ତା ସହିତ ଆପଣଙ୍କୁ ଚୋଖା ଚୋଖା ଫ୍ୟୁଜ୍ ଦେଖେଇବୁ। ତାହେଲେ କ'ଣ ରହିଲା ଆଜିର ମାଲ ମସଲା? ସୀମା ସିଲ୍ ବର ହତାଶ, ମୃତ୍ୟୁ ପାଖରେ ମୂଲଚାଲ, ତୁଣ୍ଡି ନ ବାନ୍ଧିକି ମୁହଁ ତୋଡ଼, ମାସ୍କ ଯାଉ ଚୁଲିକି, ମୁଁ ବାହାରିଛି ବୁଲିକି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଚାଲନ୍ତୁ ଟିକେ କର୍ଣ୍ଣାଟକ ଯିବା, ସେଠାକାର କୋଭିଡ ସିଚୁଏସନକୁ ଦେଖିବା। ଯାହା ବି ହେଲେ କର୍ଣ୍ଣାଟକ ଆଗୁଆ ରାଜ୍ୟ, କୋଭିଡ ପ୍ରୋବ୍ଲେମ ସଲ୍ଭ କରିବାରେ ବି ଆଗୁଆ ଥବ। ତେଣୁ ଆଜି ସେଇଠିକି ଯାଇକି କୋଭିଡ ମ୍ୟାନେଜମେଣ୍ଟ ନିଜ ଆଖିରେ ଦେଖିବା ଆଉ ଶିଖିବା। ହଇରେ ନାରାୟଣ, ଆରେ ଦେଖିଲି ଦେଖିଲି, ଇଏ ରାସ୍ତା ମଝିଟାରେ ଇଏ ମଉସା କ'ଣ ଶୋଇପଡ଼ିଛନ୍ତି? ଏଇ ପାଇ ପାଖରେ ମାଉସୀ ବି ବଇଛନ୍ତି, ହେଲେ ତାଙ୍କୁ ତଳୁ ଉଠଉନାହାନ୍ତି କ'ଣ ପାଇଁ ବା? ହୟ ମଉସା, ଦେଖୁଛ ବାହାରେ କରୋନା ମାତିଛି, ଆଉ ଏମିତି ଖୋଲା ମେଲାରେ ଏଇନେ ନ ଶୋଇଥିଲେ ଚଳି ନଥାନ୍ତା? ଏ ହେ, ଲାଗୁଛି ଆମ କଥା ଶୁଭିଗଲା ବୋଧେ। ଦେଖୁନ, ମଉସା ମୁଣ୍ଡ ଟେକିକି ଆମ ଆଡ଼କୁ ଚାହିଁଲେଣି। ଆଚ୍ଛା ମଉସା, ଘରେ ଯାଇକି ଶୋଉନା, ଏଠି ଏ ଖୋଲା ମେଲାରେ ପଡ଼ିଲେ ଦେହ ପା ଖରାପ ହେଇଯିବ। ବନ୍ଧୁ, ମଉସାଙ୍କୁ କ'ଣ ପଚାରୁଛନ୍ତି? ସିଏ କ'ଣ ଏଠି ଖୁସି ବାସିରେ ଶୋଇଛନ୍ତି ଯେ ଆପଣଙ୍କ ଆଡ଼ଭାଇସ୍ ଶୁଣିକି ଉଠିକି ପଳେଇବେ? ସିଏ ପା ଏବେ ନାଚାର, ତାଙ୍କ ପାଖରେ ଏଠି ତଳେ ପଡ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ। ହଁ ଆଜ୍ଞା, ଇଏ ମଉସା ଜଣେ ସିରିୟସ୍ ରୋଗୀ, ମାନେ ଗୁରୁତର ଭାବେ ଆକ୍ରାନ୍ତ କରୋନା ପେସେଣ୍ଟ। ତାହେଲେ ଇଏ ହସ୍ପିଟାଲ ନ ଯାଇକି ଏଠି କାହିଁକି ପଡ଼ିଛନ୍ତି? ନାଇଁ ନାଇଁ ବନ୍ଧୁ, କିଏ କହିଲା ସେ ହସ୍ପିଟାଲ ଯାଇନାହାନ୍ତି ବୋଲି? ସେ ହସ୍ପିଟାଲରେ ହିଁ ଅଛନ୍ତି। ଦେଖୁନାହାନ୍ତି, ଏଇଟା ହେଲା ହସ୍ପିଟାଲ। ହେ ପ୍ରଭୁ, ତାହେଲେ ଭିତରକୁ ଯାଇକି ଟ୍ରିଟମେଣ୍ଟ ହେଉନାହାନ୍ତି? ବନ୍ଧୁ, ସେଇ ତ ଦୁଃଖ, ମେଡିକାଲରେ ଆଉ ବେଡ୍ ନାହିଁ। ଥରେ ହସ୍ପିଟାଲ ବାରଣ୍ଡାକୁ ଆସିଗଲେଣି ମାନେ ଆଉ ଘରକୁ ଫେରିବାର ଉପାୟ ବି ନାହିଁ। ତେଣୁ ଏଇଠି ଏମିତି ପଡ଼ିକି ରୁହ। ଖାଲି ଏ ଜଣେ ମଉସା ମାଉସୀ ନୁହନ୍ତି ବନ୍ଧୁ, ଏକଡ଼େ ଦେଖନ୍ତୁ, ଇଏ ମା ଭଉଣୀ ଏ ଆମର ଏମିତି ହସ୍ପିଟାଲ ସାମ୍ନାରେ ଖରା କାକରରେ ପଡ଼ିଛନ୍ତି। ଏମାନେ ସବୁ ଗୁରୁତର କରୋନା ପେସେଣ୍ଟ। ପରିସ୍ଥିତି ଏମିତି ଯେ ରୋଗୀ ଆମ୍ବୁଲାନ୍ସରୁ ପଦାକୁ ବି ବାହାରି ପାରୁନାହାନ୍ତି। କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା କର୍ଣ୍ଣାଟକର ବିଦର ହସ୍ପିଟାଲର। ହସ୍ପିଟାଲର ଯେତିକି ବେଡ୍ ସବୁ ସରିଗଲା ପରେ ରୋଗୀ ଏବେ ବାହାରେ। ବନ୍ଧୁ, ଏ ଦୃଶ୍ୟ ଦେଖେଇକି ଆପଣଙ୍କୁ ବିଚଳିତ କରିବା କି ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ସଚେତନ କରିବାକୁ ହିଁ ଆମେ ଏ ଦୃଶ୍ୟ ଦେଖାଉଛୁ।
ଦୋଛକି ଜୀବନ ସୁଖର ଦୁଃଖର କାହିଁକି ଉଦାସ।
କହି ରଖୁଛୁ ବନ୍ଧୁ, କରୋନାରୁ ନିସ୍ତାର ପାଇଁ ଆମ ପାଖରେ ଆଉ କିଛି ଉପାୟ ନାହିଁ, କେବଳ ସଚେତନ ରହିବା ଆଉ କରୋନା କଟକଣାକୁ ମାନିକି ଚଳିଲେ ହିଁ ଆମେ ଏ ମହାମାରୀରୁ ରକ୍ଷା ପାଇପାରିବା। କିନ୍ତୁ ଆମେ କେତେ ସଚେତନ, କେତେ କଟକଣାକୁ ମାନୁଛନ୍ତି? କ'ଣ କହିଲେ ଆଜ୍ଞା? ଦେଖିବାକୁ ଇଚ୍ଛା ହେଲାଣି? ଆଉ ତାହେଲେ ଚାଲୁନାହାନ୍ତି, ଏଇଠୁ ସିଧା ଆମ ରାଜ୍ୟକୁ ଫେରିବା, ମାନେ କେନ୍ଦ୍ରାପଡ଼ା ଯିବା, ଦେଖିବା ଆମ କେନ୍ଦ୍ରାପଡ଼ା ଲୋକେ କେତେ ଏ ବାବଦରେ ସଚେତନ ହେଲେଣି।
ଘୋର କଳିକାଳ ଏଠି କଣ ଚାଲିଛି, ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଲାଗୁଛି ଏ ସାର୍ ବୋଧେ କୌଣସି କାରଣ ପାଇଁ ଧରା ପଡ଼ିଯାଇଛନ୍ତି। ଆଉ କ'ଣ କହିଲେ ନାରାୟଣ ସାର୍? ତାହେଲେ ସଚେତନ ନୁହନ୍ତି ନା? ଆମ କିଏ କହିଲା? ସାର୍ ପା ନିଜେ କହିଲେଣି ସଚେତନ, ଆମେ 100% ସଚେତନ। ତାହେଲେ ଅସୁବିଧା କୋଉଠି ରହିଲା? ମଲା, ସାର୍ଙ୍କୁ ପଚାରିଲେ ସିଏ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଆଚ୍ଛା ସାରେ, କ'ଣ ହେଇଛି? ଆପଣ କ'ଣ ନିୟମ ମାନୁନାହାନ୍ତି?
ନିୟମ ମାନିଛି, ହେଲମେଟ୍ ଦେଇଛି, କାଚ ଦେଲି, ଚାଲିଲି, ପୁଣି ଯେତେବେଳେ ଖୋଲିଦେଲି ସାଙ୍ଗେ ସାଙ୍ଗେ ମାସ୍କ ଲଗେଇଦେଲି। ମାସ୍କ ଲଗେଇବା ଜରୁରୀ। ସାନିଟାରୀ ମାସ୍କ ଆଜ୍ଞା ସବୁବେଳେ ପକେଟରେ ରହିବ।
ହେଇ ଲୋ, କହିସାରିକି ସାର୍ ପୁଣି ସାନିଟାଇଜର ଦେଖେଇଲେଣି।
ଠିକ୍ ସମୟରେ ଆସିବ, କାମରେ ବି ଆସିବ। ଆପଣ ହେଲମେଟ୍ ଖୋଲି ସାରିଲା ପରେ ଚଷମା ଖୋଲିବେ, ତାପରେ ମାସ୍କ ଲଗେଇଦେବେ।
ସାରେ, ଆପଣ ସବୁ ଠିକ କହିଛନ୍ତି ଯେ, ହେଲେ ଏଇ ନେପା ମାସ୍କ ପିନ୍ଧିବା ନିହାତି ଜରୁରୀ, ନହେଲେ କରୋନା ମାଡ଼ିଯିବ।
ଯେହେତୁ ସିଙ୍ଗିଲ ଅଛି, ଚଷମାଟା ଯାଇକି ଲାଗିଛି, ହେଲମେଟ୍ ନେଇଛି, ହେଲମେଟ୍ ପକେଇଛି, ତେଣୁକରି ସେଟାକୁ ଆଉ ସେଥିପାଇଁ ମାସ୍କଟା ମୁଁ ଦେଇଛି।
ହଉ, ସେ ସାର୍ଙ୍କୁ ଛାଡ଼ନ୍ତୁ, ଆଉ ଜଣେ ସାର୍ଙ୍କୁ ବୋଧେ ପୋଲିସ ଅଟକେଇଲେଣି। ଚାଲନ୍ତୁ ତାଙ୍କୁ ଟିକେ ଏ ବାବଦରେ ପଚାରିଦେବା।
ସାର୍, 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 ଶୁଣନ୍ତୁ ସାର୍, ଶୁଣନ୍ତୁ।
ଇଲୋ ବୋଉ, ଇଏ ତ ମୁଟରୁ ଧରା ଛୁଆଁ ଦଉନାହାନ୍ତି।
ଖାଲି ନୋ କମେଣ୍ଟ, ନୋ କମେଣ୍ଟ କହିକି ତରିକିଲେଣି।
ସାର୍, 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 ଶୁଣନ୍ତୁ ସାର୍, ସେ ଶୁଣନ୍ତୁ।
ମଲା, ତରିକିବେନି କି କଥା? କିଏ ସହଜେ ଏଇନେ ପୋଲିସ ଧରିଛି, ତମେ ଫେଣେ ମୁହଁ ଦେଖେଇବ ଟିଭିରେ? ଆଉ କାହାକୁ ମୁହଁ ଦେଖେଇ ହବ ଟିରେ ନାରାୟଣ?
ତମେ ଏତେ କାଇଁ ରାଗୁଛ ମୋ ହଉ ହେଲା ମୋ।
ହଉ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଧରନ୍ତୁ। ନା ମ, ଆମେ ଧରୁନୁ ବା, ଲାଗୁଛି ପୋଲିସ ବାବୁ ୟାଙ୍କୁ ଧରି ପକେଇଲେଣି।
ବ୍ୟବହାର କରି ଭଲ ହେବ କି?
ଆଲୋ ଆଲୋ, ଇଏ ଭାଇ ବୋଧେ ପୋଲିସ ବାବୁଙ୍କୁ କିଛି ଭାଷା ଅଭାଷା କହିଦେଇଛନ୍ତି, ଆଉ ସେଇ ଲାଗି ପୋଲିସ ବାବୁ ପୁରା ତାତି ଗଲେଣି। ଶୁଣୁନା, କହିଲେଣି ମୁଁ ତୁ ତା କହିବି ଭଲ ହବ।
ବ୍ୟବହାର କରି ଭଲ ହେବ କି?
ନା ନାଇଁ ନାଇଁ ନାଇଁ, ପୋଲିସ ବାବୁ, ଆଉ ସିଏ ତ ଯାହା ଭୁଲ କରିଛନ୍ତି, ଆପଣ ଆଉ ତାକୁ ରିପିଟ୍ କାହିଁ କରୁଛନ୍ତି? କ'ଣ କହିଲେ ନାରାୟଣ? ଇଏ ସାର୍ କ'ଣ ଭୁଲ କଲେ? ଆଉ ଚାଲୁନା, ସାର୍ଙ୍କୁ ଏ ବାବଦରେ ପଚାରିଦେବା। ସାର୍, ଆପଣ କ'ଣ ଏମିତି ବ୍ୟବହାର ଖରାପ କଲେ କି?
ମୋ ଖସି ଯାଇଥିଲା, ଟିକେ ମିଷ୍ଟେକ୍ ହେଇଥିଲା। ଆମେ ସେଇନା ସାର୍ କହିଲେ ନାଇଁ, ଭୁଲ ହେଇଛି। ମୁଁ କ'ଣ ବାନ୍ଧୁନି, ଆମେ କ'ଣ ସଚେତନ ନୁହଁ?
ଆମକୁ କାହିଁ ଆପଣଙ୍କ କଥା ଠିକ ଲାଗୁନି। ଆପଣ ଯଦି ଏତିକି କହିଥାନ୍ତେ, ପୋଲିସ ବାବୁ କାହିଁକି ଚିଡ଼ିଥାନ୍ତେ?
ନା ନା, ଆମେ କାହିଁ କହିବୁ? ଆମେ କ'ଣ ଦରକାର?
ନାଇଁ ନାଇଁ, ସେ କଥା ଛାଡ଼ନ୍ତୁ। କରୋନା ଆସିକି କବାଟ ପାଖରେ, ଆପଣ ତଥାପି ସୁଧୁରୁନାହାନ୍ତି, ମାନେ ମାସ୍କ ପିନ୍ଧୁନାହାନ୍ତି।
ଆମର ଟିକେ ମିଷ୍ଟେକ୍ ହେଲା, ଖସି ଯାଇଥିଲା, ଆମେ ତ କହୁଛୁ ସଚେତନ।
ହଁ ରେ ଭାଇ, କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନାଇଁ ନାଇଁ ଭାଇ, ଉଠେଇବେ ନା। ଦେଖୁନା ଏ ଦି ଜଣଙ୍କୁ।
ବୋ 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 ବାଲିଆ, ମୁଁ ହତାଶିଆ ଏ।
ୟାଙ୍କର ତ କିଛି ବୋଲି କିଛି ନାହିଁ, ମାନେ ସୁପର ଅମାନିଆ ଇଏ। ସାରେ, ଆପଣ ତ କିଛି ଦେଇନାହାନ୍ତି।
ମାଲ ନାହିଁ, ହୃଦୟ ଖୋଲା, ଆରେ ଆମେ ଦୁହେଁ ମାର୍କା ମରା।
ଏଇ ଦେଖିଲେ ସାରେ, ଆମର ସୁନା ପିଲା ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧିଦେଲେ ନା। ଆଉ କ'ଣ କହିଲେ ନା, ତାପରେ ତ ଗୋଟେ ହେଲମେଟ ଗଳେଇ ଦେବେ, ତାପରେ ସିଧା ପଳେଇବେ। ନା ଆମ ପଳେଇବେ, ଖେଳ ନା କ'ଣ? ଧରା ପଡ଼ିଛନ୍ତି ପା। ଆଚ୍ଛା ସାର୍, କାହିଁକି ଏମିତି କଲେ?
ଭୁଲ ହେଇଯାଇଛି ଆଉ।
ମଲା ମଲା, ଆଲୋ, ସିଏ ଭୁଲ ହେଇଯାଇଛି ବୋଲି କହିଲା ବେଳକୁ ତାଙ୍କ ପଛରେ ବସିଥିବା ଇଏ ଭାଇ କ'ଣ କହିଲେଣି ଟିକେ ଶୁଣୁନ।
ସାର୍, ଆମର କିଛି ଭୁଲ ନାହିଁ। ଆମେ ମେଡ଼ିକାଲ କେସ୍ ଯାଇଥିଲୁ ସାର୍, ଇମର୍ଜେନ୍ସି କେସ୍, ଆମର କିଛି ଭୁଲ ନାହିଁ।
କୋଉ ମେଡିକାଲ ଯାଇଥିଲ?
ଆଜ୍ଞା।
ନାଇଁ ନାଇଁ ବନ୍ଧୁ, କହି ରଖୁଛୁ, ଆମର ସେ ମୁଣ୍ଡିଆ ଦରକାର ନାହିଁ କି ଆମେ ବି କାହାର ମାନହାନି କରିବାକୁ ଚାହୁଁନୁ ଏମିତି ଦେଖେଇକି। ଆମେ ଖାଲି ସଚେତନ କରିବାକୁ ଚେଷ୍ଟା କରୁଛୁ। ବନ୍ଧୁ, ନେଡ଼ିଗୁଡ଼ କହୁଣିକୁ ବୋହିଗଲାଣି, ଆମେ କ'ଣ ତଥାପି ସଚେତନ ହେବାନି? ପୋଲିସ ହାତରେ ଧରା ପଡ଼ିଥିବା ଲୋକଙ୍କୁ ତ ଆପଣମାନେ ଦେଖିଲେ, ଏବେ ଦେଖନ୍ତୁ ଆମ କ୍ୟାମେରା ଲେନ୍ସରେ ଧରା ପଡ଼ିଥିବା ଭଦ୍ର ଲୋକମାନେ।
ଦେଖେ ସାଙ୍ଗ, ଇଏ ଆମ ନଟବର।
ବନ୍ଧୁ, କାହାକୁ କହିବା, କ'ଣ କହିବା, କୋଉ ପ୍ରକାରର କହିବା, କହି କହିକି ତମ ତଣ୍ଟି ପଡ଼ିଗଲାଣି। ତେଣୁ ଚାଲନ୍ତୁ ଅନ୍ୟତ୍ର ପଳେଇବା, ବେଟର ହବ। କ'ଣ କହିଲୁ ନାରାୟଣ? କେନ୍ଦ୍ରାପଡ଼ାରେ ସିନା ଅମାନିଆ ହାଉ ଯାଉ, ହେଲେ ଆମ କଟକ ଆଡ଼େ ଆସୁନା, ଆମ କଟକ ଛତ୍ର ବଜାର ଆଡ଼େ ବା। ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦୁଇ ତିନି ଥର ଦେଖେଇ ସାରିଲୁଣି ନା, ସେଟାକାର ଲୋକ ଫୁଲ୍ ସଚେତନ ହେଇଯିବେଣି। କ'ଣ କହିଲେ ନାରାୟଣ? ତୁ ନିଜେ ଆଖିରେ ଦେଖିବାକୁ ଚାହୁଁଛୁ? ଆଉ ତାହେଲେ ଦେଖୁନୁ। ଆଏ ମଉସା, ଆପଣ ବି ମାନେ ଆମ କହିବା କଥା ହେଲା, ଇଏ ବୟସରେ ଆପଣ ଘରୁ ଗୋଡ଼ କାଢ଼ିବା ବିପଦ, ଯଦି ବାହାରିଲେ ତାହେଲେ ମୁହଁରେ କପଡ଼ା ଖଣ୍ଡେ ବି ନାହିଁ। ମଲା, ସେ କଥା କୁହ ନା ମଉସା, ଆମର ଅନ୍ଦର ସେ ଷ୍ଟ୍ରଙ୍ଗ, ମାନେ ଭିତରୁ ମଜବୁତ। ଆଚ୍ଛା, ଆଉ କିଏ କିଏ ସବୁ ଭିତରୁ ମଜବୁତ ଦେଖିଦବା। ଇଏ ବୋଉ ଆଲୋ, ଇଏ ଟ୍ରଲି ବାଲା ଭାଇ ଆମର ପୁରା ମଜବୁତ। ଦେଖୁନା, ଟ୍ରଲିକୁ ପବନ ବେଗରେ ବୁଲେଇଲେଣି, ବେକରେ ଗାମୁଛା ପକେଇଛନ୍ତି, ହେଲେ ତାକୁ ବି ମୁହଁରେ ଗୁଡ଼ଉନାହାନ୍ତି। ମଲା, କି କଥା କିଏ, ସିଏ ପା ଅନ୍ଦର ସେ ମଜବୁତ, ତେଣୁ ଫୁଲ ଫାଙ୍କା। ହେଇ, ଇଏ ୟଙ୍ଗ ନନା ବି ଫୁଲ ମୁକୁଳା। ଇଏ ସାଇକେଲିଆ ଭାଇଙ୍କୁ ଟିକେ ଦେଖୁନ, ଲୁଙ୍ଗି ଗାମୁଛା ସବୁ ଅଛି, ହେଲେ ମୁହଁ ପୁରା ମୁକୁଳା।
ବିନ୍ଦାସ ଖୁଲମ ଖୁଲା ସବୁ ଗଲି।
ଇଏ ବ୍ଲାକ୍ ବ୍ଲାକ୍ ସାଇକେଲିଆ ଭାଇଙ୍କୁ ଟିକେ ଦେଖ। ଅବଶ୍ୟ ଇଏ ଭାଇ ଆମର ମାସ୍କକୁ ଦୟା କରିଛନ୍ତି, ମାନେ ମାସ୍କ ଖଣ୍ଡକ ରଖିଛନ୍ତି, ହେଲେ ଝୁଲୁଛି ଥଡ଼ିରେ। ଇଏ ବୋଉ, ଇଏ ଭାଇଙ୍କୁ ଦେଖ, ପାଟିରେ ଜବର ପାନ ଖିଲଟେ ଜାକିଛନ୍ତି, ଆମ ଆଡ଼କୁ ଅନେଇଛନ୍ତି, ହେଲେ ମାସ୍କଟାକୁ ଥଡ଼ିରେ ଝୁଲେଇଛନ୍ତି। ଅବଶ୍ୟ କିଛି ଲୋକ ଆଜ୍ଞା ଠିକଣା ଢଙ୍ଗରେ ମାସ୍କ ପିନ୍ଧିଛନ୍ତି, କଟକଣାକୁ ମାନୁଛନ୍ତି, ହେଲେ କ'ଣ ହବ, ଅମାନିଆଙ୍କ ସଂଖ୍ୟାଟା ବା ତାଙ୍କଠୁ ବେଶୀ। କ'ଣ କହିଲେ ନା, କାହାକୁ ଗୋଟେ ବାବଦରେ ପଚାରିବା। ହେଇଠି ଭାଇ, ଏ ମ୍ୟାଡ଼ାମ ବୋଧେ ପରିବା କିଣିବାକୁ ଆଇଲେଣି। ଆଲୋ ଆଲୋ, ୟାଙ୍କ ମୁହଁରେ ମାସ୍କ କାହିଁ? ଆଚ୍ଛା ମ୍ୟାଡ଼ାମ, ଆପଣ ହାତଟାକୁ ତ ବଢ଼ିଆ ମଜାରେ ପ୍ରୋଟେକ୍ଟ କରିଛନ୍ତି, ହେଲେ ମାସ୍କ କାହିଁ ପିନ୍ଧି ନାହାନ୍ତି?
ଆଜ୍ଞା, କ'ଣ କହିବେ, ଆପଣ ମାସ୍କ ପିନ୍ଧି ନାହାନ୍ତି?
ଆଲୋ, ଇଏ କ'ଣ ପରିବା କିଣିବା ଛାଡ଼ିକି ଏକାଥରେ ପଳେଇଲେ? ମଲା, ରହିଲେ ଅଡ଼ୁଆ କଥା କହୁଛ। ତେଣୁ ଆମେ ବି ବେଶୀ ଆଉ ଅଡ଼ୁଆ ଭିତରେ ନ ପଶିକି ଚାଲେ ନାରାୟଣ, ସିଧା ବ୍ରହ୍ମପୁର ପଳେଇବା। କ'ଣ କହିଲେ ଆଜ୍ଞା? ସେଠି କ'ଣ ଦେଖିବା ଆଜ୍ଞା? ସେଇ ସମାନ କଥା, ଆମ ଲୋକମାନେ କେତେ ସଚେତନ ସେଇଆକୁ ଦେଖିବା। ହ୍ୟାଲୋ, ଏଠି ବି ସେଇ, ମାନେ ଅଧାଙ୍କର ବନ୍ଦ ଅଧାଙ୍କର ମୁକୁଳା। ଓ ହେଇ ଦେଖ ଭାଇ, ଇଏ ଛତୁ ଭାଇଙ୍କି ମାଲ ଜବର ଗଦେଇଛନ୍ତି, ହେଲେ ମୁହଁରେ ମାସ୍କ ଖଣ୍ଡେ ନାହିଁ। ମଲା, ସେଗୁଡ଼ା କ'ଣ ଦରକାର? ମାସ୍କ ପିନ୍ଧିଲେ କ'ଣ ଆମକୁ ମାଲ ମିଳିବ ନା କ'ଣ? ଓ ହେଇ ଏକଡ଼େ ଏ ପରିବା ଦୋକାନୀ ଗୁଡ଼ିକ ଦେଖ, ତାଙ୍କ ଗରାଖଙ୍କୁ ବି ଦେଖନ୍ତୁ ଆଜ୍ଞା, ମାସ୍କ ଅଛି ହେଲେ ଥୋଡ଼ା ଥୋଡ଼ା, ମାନେ ଥୋଡ଼ିରେ ବା। ନା ନା, ଇଏ ବାବଦରେ ଭାଇଙ୍କୁ ଟିକେ ପଚାରି ଦେବାକୁ ପଡ଼ିବ ନା ଆଉ।
ଆପଣ ମାସ୍କ କାହିଁ ପିନ୍ଧି ନାହାନ୍ତି ଠିକ ସେ?
ନାଇଁ, ପିନ୍ଧି ଆଜ୍ଞା, ପବନ ଯାଉ।
ଆଉ ତାହେଲେ ତାଙ୍କର ପବନ ଯାଉନି ଆଉ।
ନାଇଁ, ପିନ୍ଧି ଆଜ୍ଞା, ପବନ ଯାଉ। ପିନ୍ଧୁଛି ଆଜ୍ଞା ମାସ୍କଟା, ଟିକେ ଇଏ ଲାଗିଲେ ଟିକେ
ତାହେଲେ ଦୋକାନ
ହେଲା ଯେ ଭାଇ, ତମେ ପିନ୍ଧୁଛ ଯେ, ହେଲେ ଯେତିକି ଫାଙ୍କା ତମେ ରଖିଲଣି, କରୋନା କ'ଣ ଆଜ୍ଞା ତା ସପରିବାର ସେଇ ବାଟେ ଆସିକି ଫୁଟବଲ ଖେଳିବେ ଆପଣଙ୍କ ବଡି ଭିତରେ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ 12 ବର୍ଷ ପରେ ଜେଲରୁ ମୁକୁଳିଲେ। ଦେହରେ ମଇଳା ପୋଷାକ, ଲମ୍ବା କହରା ଚୁଟି, ଲେସରା ମେସରା ଦାଢ଼ି, ସାଲୁବାଲୁ। କ୍ଳାନ୍ତ ସହ ଘର ଆଗରେ ପହଞ୍ଚିକି କଲିଂ ବେଲ୍ ମାରିଦେଲେ, ଟିଙ୍ଗ ଟଙ୍ଗ। ଏତିକି ବେଳେ ସ୍ତ୍ରୀ କବାଟ ଖୋଲିକି ଗର୍ଜି ଉଠିଲେ, କୋଉଠି ଥିଲ, କୋଉଠି ଥିଲ ଏତେବେଳେ ଯାଏ? ବାବୁ ବୁଲିବାଲି ଅଏସ କରିକି ଘରକୁ ଫେରୁଛ, 2 ଘଣ୍ଟା ହେଲାଣି ତ ଜେଲରୁ ମୁକୁଳିଲ, ଏତେ ଡେରି କାହିଁକି ହେଲା? ଘରେ ପହଞ୍ଚିବାକୁ ଟିକେ କହିବ କି? ଏକଥା ଶୁଣି ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ, ହଉ ଆଉ ପାଟି କର ନା, କବାଟ ବନ୍ଦ କରିଦିଅ, ମୁଁ ଯାଉଛି। ସ୍ତ୍ରୀ କହିଲେ, କୁଆଡ଼େ ଯାଉଛ? ସ୍ୱାମୀ କହିଲେ, ଜେଲକୁ, କାରଣ ଇଏ ଜେଲ୍ ଅପେକ୍ଷା ସେ ଜେଲଟା ବେଟର। ବ୍ରେକ୍। ହଉ, ଏବେ ଚାଲନ୍ତୁ ଆଜ୍ଞା ବର୍ଡର ଜଗିବା। କ'ଣ କହିଲେ? ପାକିସ୍ତାନ ବର୍ଡର? ଆରେ ନାଇଁ ହୋ, କରୋନା ଏମିତି ଅବସ୍ଥା କଲାଣି ଯେ ଏବେ ଦେଶ ଦେଶ ଭିତରେ ବର୍ଡର ନୁହଁ, ଏବେ ଦେଶ ଭିତରେ ମାନେ ରାଇଜ ବର୍ଡର ଜଗିବାକୁ ପଡ଼ିଲାଣି, କାଳେ କିଏ କରୋନା ରୋଗୀ ଆମ ଓଡ଼ିଶା ଭିତରକୁ ପଳେଇ ଆସିବ। ତେଣୁ ଆମେ ଚାଲନ୍ତୁ ପଶ୍ଚିମବଙ୍ଗ ସୀମା ଜଗିବା। ଏଇଠି ତ ଆଉ ପ୍ରଶାସନ ଆମର ବାଉଁଶ ପୋତିକି ପୁରା ସୀମା ଅଲଗା କରିଦେଇଛନ୍ତି। ଆଲୋ ଆଲୋ, ଦେଖ ବା, ସେଇ ବାଉଁଶ ଭିତରେ ପଶିକି କିଏ ଗୋଟେ ଆସିଲେଣି ନା କ'ଣ? ହେଇଠି ଭାଇ, ଆଉ ପଶିଲେ କ'ଣ ହବ, ଆଉ ନ ଖସି ପାରିବ। ପୋଲିସ ଭାଇ ପା ରୁଲ ବାଡ଼ି ଧରିକି ଠିଆ ହେଇଛନ୍ତି। ସତରେ ଆମ ଲୋକଙ୍କର ଇଏ ଗଳାଗଳି ରୋଗ ଗଲାନି। ଦେଖୁନ କେମିତି କଇଁଚ ଭଳିଆ ମୁଣ୍ଡଟାକୁ ବାହାର କରିଛନ୍ତି। ଭାଇ, ମୁଣ୍ଡଟାକୁ ପଛକୁ ନେଇଯା, ନହେଲେ ପୋଲିସ ଦବ ପାହାରେ। ତମକୁ କ'ଣ ଜଣା ନାହିଁ କରୋନା ସୀମା ସିଲ୍ ବୋଲି?
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା।
ଆଲୋ ଆଲୋ, ଇଏ ପୁଣି ଖଲି ପତ୍ର ଧରିକି ଆଉଥିଲେ, ଭୋଜି ଭୋଜି ଥିଲା ବୋଧେ।
ଅନା କଇଁଛ କାଢିଲା ବେକ।
ନାଇଁ ନାଇଁ, ଭାଇ ଆମର ରୁଲ ବାଡ଼ି ଦେଖିକି ଲେଉଟାଣି ମାରିଲେଣି।
କବାଟ ଖୋଲି ଦେ ଆଲୋ ଏ।
ଏପଟେ କିଏ ବୋଧେ ଫେଣ ପଶୁଥିଲା କି କ'ଣ, ପୋଲିସ ସାର୍ ଜଗିଲେଣି, ପୁରା କଡ଼ା ପହରା, କେହି ଯାଇପାରିବେନି। ତଥାପି କି ଗହଳି ଦେଖ।
କାଢିଲା ବେକ।
ଇଏ ଆଜ୍ଞା ଓଡ଼ିଶା ପଶ୍ଚିମବଙ୍ଗ ସୀମା ସୋଲପଟା।
ମୋ ଘରକୁ ମୁଁ ଯିବି, ମୁଁ ଆଜି ଲୋକ।
ଆଲୋ ଆଲୋ, ଇଏ କ'ଣ ଗଳିକି ଏପଟକୁ ଆଇଲେଣି? ନାଇଁ ନାଇଁ, ପୋଲିସ ଭାଇଙ୍କୁ ଦେଖିକି ରହିଲେଣି ବୋଧେ।
ନା, ଆପଣମାନେ ଆଇନ ଅଛ, ସୁରକ୍ଷା ପ୍ରଶାସନ ଠିକ ଅଛି, ମୁଁ ବହୁତ ମାନେ।
ହଉ ଭାଇ, ଆପଣ ମାନନ୍ତି ଯଦି, ତାହେଲେ ଆସିଲେ କାହିଁକି ବାଡ଼ ନେଇକି?
ଘର ଏଇଠି ଡେଲି।
ତାହେଲେ ଆଇଡି ପ୍ରୁଫ ଦେଖାଅ।
ପ୍ରମାଣପତ୍ର ରଖିଛୁ?
ମୋ ପଛବାଟେ ଦେଖିଲି।
ଇଲୋ ହେଇ, ଇଏ କ'ଣ ପଛ ଦେଖେଇଲେଣି? ମାନିବାକୁ ପଡ଼ିବ ଭାଇଙ୍କୁ, ପୋଲିସକୁ ପଛ ଦେଖେଇ ଦେଲେଣି। ନାଇଁ ନାଇଁ ଆଜ୍ଞା, ଭାଇ ପିନ୍ଧିଥିବା ଗଞ୍ଜି ପଛରେ କ'ଣ ଗୋଟେ ଲେଖା ହେଇଛି, ସେଇଆକୁ ଦେଖାଉଛନ୍ତି ବୋଧେ।
ପ୍ରଫୁଲ୍ଲ ପ୍ରତିଷ୍ଠାଟା ପ୍ରଫୁଲ୍ଲ ହୋଇ ମାଛ ଫିସିଂ।
ହେଲେ ସେଇଟା ଦେଖେଇଲେ କ'ଣ ହବ? ପୋଲିସ ଭାଇ କହିଲେଣି ଆଇଡି ପ୍ରୁଫ ଅଛି କି, ଭ୍ୟାକ୍ସିନ ନେଇଛନ୍ତି କି?
କୌଣସି ଆଇଡି ପ୍ରୁଫ ଦିଅନ୍ତୁ, ଆପଣ ଭ୍ୟାକ୍ସିନ ନେଇଛନ୍ତି କି ନାହିଁ?
ସବୁ ନେଇଛି।
କୌଣସି ପ୍ରକାର
ଭ୍ୟାକ୍ସିନ ଆମ ଜଳେଶ୍ୱର ହସ୍ପିଟାଲ ଭ୍ୟାକ୍ସିନ ନେଇଛି।
ଆଉ ତାହେଲେ ଭାଇ ଆମର ଜଳେଶ୍ୱର ହସ୍ପିଟାଲରେ ଭ୍ୟାକ୍ସିନ ନେଇଛନ୍ତି।
ଆଇଡି ପ୍ରୁଫ ଦେଲେ ହିଁ ଆମେ ଛାଡ଼ିବୁ, ନହେଲେ ସେମିତି ଛାଡ଼ିପାରିବୁନି ଆପଣ।
କିନ୍ତୁ ସକାଳୁ ଆପଣମାନେ ନାହିଁ, ମୁଁ ମାଛ ଘିନିକି ଯାଏ, କେହି ଥିଲାନି।
ଇଲେ ବୋଉ, ପୋଲିସ ଭାଇ କହିଲେ ଆଇଡି ପ୍ରୁଫ ହେଲେ ଆମେ ଛାଡ଼ିବୁ, ନହେଲେ ନାହିଁ। ଭାଇ କହିଲେଣି ସକାଳେ ମୁଁ ମାଛ ନେଇକି ଗଲାବେଳେ ଆପଣ କେହି ନଥିଲେ। ତାହେଲେ ଭାଇ ଆମର ସକାଳୁ ଏଇ ବାଟେ ଯାଇଛନ୍ତି ଆଉ।
ସକାଳୁ ଆପଣମାନେ ନାହିଁ, ମୁଁ ମାଛ ଘିନିକି ଯାଏ, କେହି ଥିଲାନି, କେହି ଥିଲାନି। ମୁଁ ଯେତେ ମାଛ ଏଠି ପାରି କଲି, କେହି ଥିଲାନି। ଆପଣମାନଙ୍କୁ 8ଟା ବେଳେ କିଏ ଛାଡୁଛି? ରାତି ଦିନ ଡ୍ୟୁଟି କରୁନାହାନ୍ତି।
ଅନା ଲୋକ କହିଲେଣି ଆପଣଙ୍କୁ 8ଟା ବେଳକୁ କିଏ ପଠେଇଛି, ରାତିରେ ଜଗୁନ। ସତରେ ଇଏ ତ ପୋଲିସକୁ ପାଠ ପଢେଇଲେଣି। ନାଇଁ ନାଇଁ ଆଜ୍ଞା, କଥାରୁ ଜଣା ପଡୁଛି ଯାହା ଭାଇ ଆମର ଭାରି ରାଇଟିଆ ଲୋକ, ପାଟିଟା ବଡ଼, ହେଲେ ପୋଲିସକୁ ସେ କିଛି ରାଗିକି କହୁନାହାନ୍ତି। ଏଇ ଭାଇ କହିଲେଣି ଏମାନେ ଡ୍ୟୁଟି କରୁଛନ୍ତି, ଏମାନେ ମୋ ପୁଅ ସମାନ।
ମୁଁ କହୁଛି ସେମାନେ ଡ୍ୟୁଟିରେ ଅଛନ୍ତି, ମୁଁ ତାଙ୍କୁ କହୁନି, ମୋର ସେ ପୁଅ ସମାନ, ତାଙ୍କୁ ସରକାର ପଠେଇଛି, ତୁମେ ଡ୍ୟୁଟି କର।
ଓହୋ, ତାହେଲେ ନିଷ୍ପତ୍ତି ନେଲା ବାଲାଙ୍କ ଉପରେ ଏତେ ରାଗ। ଆଉ ଏଇଠି ଭାଇ ଆମ ନୀତି ଆଉ ଗତି ପରା ସେଇଆ, ତେଣୁ ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ପରିଚୟ ପତ୍ର ଦେଖାନ୍ତୁ ଆଉ ଘରକୁ ଯାଆନ୍ତୁ। ବ୍ୟାଗ ଖୋଜିଲେଣି, ବାହାର କରିବେ ବୋଧେ ଆଉ।
ହେଇ ବା ଦେଖ, ଇଏ କ'ଣ ଗୋଟେ ଖାତା ବାହାର କଲେଣି। ଖାତା ଆଣିକି ପୁଣି ଆମ ସାମ୍ବାଦିକ ଭାଇଙ୍କୁ ଦେଖେଇଲେଣି। ଆରେ, ସେପଟେ ପୋଲିସ ଠିଆ ହେଇଛନ୍ତି, ହେଲେ ଇଏ ସାମ୍ବାଦିକଙ୍କୁ କାହିଁ ଦେଖାଉଛନ୍ତି ବା? କ'ଣ କହିବ ଆଙ୍କୁ କୁହ। ସାମ୍ବାଦିକ ଭାଇ ବି କହିଲେଣି, ମତେ ନୁହଁ, ସେପଟେ ଦେଖା।
ମତେ ଦେଖ ନା, ସେଇଠି ଦେଖ ତମେ।
ନା ନା, ସାମ୍ବାଦିକ ଦେଖ।
ହେଲେ ସିଏ କାହିଁକି ଶୁଣିବେ? ହେଲେ ଭାଇ, ଏଇଟା କ'ଣ ପରିଚୟ ପତ୍ର କି ତମର? ଏଇ ମୋ ଦେଖ, ପୋଲିସ ଭାଇଙ୍କୁ କହିଲେଣି, ଫୋନଟା ଲଗେଇଲ, ପରିଚୟ ପତ୍ର ନେଇକି ଆସିବେ।
ଫୋନଟା ଲଗାନ୍ତୁ, ଫୋନଟା ଲଗାନ୍ତୁ, 0673 ଲୋକ ନା ଆଇଡିଟା ଖିଲିବ ନା, ନହେଲେ ଆପଣ ଜାଣିବେ କେମିତି?
ବନ୍ଧୁ, ଏ ଭାଇ ଆମର ରାତି ପାଇଲେ ନିଜ ପେଟ ପାଟଣା ପାଇଁ ବେପାର କରିବାକୁ ବାହାରି ପଡ଼ନ୍ତି। କେତେବେଳେ ଏଠି ତ କେତେବେଳେ ସେଠି ମାଛ ବିକିକି ଚଳନ୍ତି ଆଜ୍ଞା। ସକାଳେ ବି ସେ ଏଇ ବାଟେ ଦେଇକି ପଶ୍ଚିମବଙ୍ଗ ଯାଇଥିଲେ, ହେଲେ ଆଉ ଘରକୁ ଫେରି ପାରୁନାହାନ୍ତି। ନିୟମର ଫାନ୍ଦରେ ସତେ ଯେମିତି ଫସି ଯାଇଛି ଖଟିଖିଆ ମଣିଷଟିଏ। ଆଲାଲୋ, ଇଏ ପୁଅ କ'ଣ ଗୋଟେ ବ୍ୟାଗ ଧରିକି ଗଲାଣି। ହେଇଠି ତ ଆଉ ପୋଲିସ ଭାଇ ଅଟକେଇଲେଣି, ବ୍ୟାଗ ବି ଖାନତଲାସି କଲେଣି। ହେଇ ଅନାବା, ସେ ପୁଅ ବୋଧେ ସେପଟକୁ ଯିବାକୁ ଚାହୁଁଥିଲା। ହେଲେ ଇଏ ମଉସା କହିଲେଣି, ଆମେ ଯଦି ଓଡ଼ିଶାକୁ ଯାଇପାରିବୁନି, ତାହେଲେ ଓଡ଼ିଶା ଲୋକ କାହିଁକି ଆମ ପଟକୁ ଆସିବେ?
ଆମେ ଓଡ଼ିଶାକୁ ଯାଇପାରିବୁନି, ଆମେ ଓଡ଼ିଶା ଲୋକ କାହିଁ ବେଙ୍ଗଲକୁ ଆଣିବୁ?
ଠିକ, ଏକଦମ ଠିକ କଥା।
ଆମ ପାଖ ଏଠି ଏରିଆ, ପାଖ ଏରିଆକୁ ଆମେ ଯାଇପାରିବୁନି। ଆପଣମାନେ ବେଢ଼ା କରିଦେଲେ ଗୋଟେ ବର୍ଷାକେ ଯାଇପାରିବନି।
ଏଇଠି ମଉସା, ଇଏ ସମୟଟା ପା ଏମିତି ହେଇଛି, କ'ଣ କରିବା କୁହନ୍ତୁ? ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ କରୋନା ସହିତ ଲଢ଼ିବାକୁ ପଡ଼ିବ। ତେଣୁ ଯାହା ନିୟମ ହେଉଛି ତାକୁ ଆମକୁ ମାନିବାକୁ ହିଁ ପଡ଼ିବ। ସତରେ ଆଜ୍ଞା, କରୋନା ମଣିଷ ମଣିଷ ଭିତରେ ଥିବା ସମ୍ପର୍କକୁ ବି ଭାଙ୍ଗି ଦେବାକୁ
ଯେ ଆମର ଟୋଟାଲ ଡିପେଣ୍ଡ କରୁଛି ଯେମିତି ଆମେ ବର୍ଡର ପାଖରେ ଆମର ଗୋଟେ ଅସୁବିଧା ସୁବିଧା ହେଲା, ହସ୍ପିଟାଲ ଆମେ ଯିବେ, ମେଡିସିନ କେମିତି ଆଣିବୁ? ଆମର ଚାଷ ବାଡି ବିଲ କ୍ଷେତ ସବୁ ରହିଲା ଓଡ଼ିଶାରେ।
କ'ଣ କହିଲେ? ଚେକିଂରେ ଆଉ କିଏ ସବୁ ଫସିଲେ? ଆଲୋ ଆଲୋ, ଏଠି କ'ଣ ଟ୍ରାଉଜର ପଞ୍ଜାବୀ ପିନ୍ଧା ଭାଇ ଜଣେ ଦିଶିଲେଣି। ଆରେ, ଇଏ କ'ଣ ବର ବେଶରେ? କିରେ ନାରାୟଣ, ଭାଇ ଆମର ବାହା ହେବାକୁ ଯାଉଛନ୍ତି କିରେ? ହଁ ଆଜ୍ଞା, ଭାଇ ଆମର ବାହା ହେବାକୁ ଯାଉଥିଲେ, ହେଲେ ସୀମା ସିଲ୍।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଭାଇ ଆମର କେଡ଼େ ମନରେ ସଜବାଜ ହେଇକି ବାହା ହେବାକୁ ଆଇଲା ବେଳକୁ ସୀମା ସିଲ୍। ଦେଖୁନ, ପୁରା ଟେନସନ ହେଇଗଲେଣି। ଆଉ ଖାଲି କ'ଣ ସିଏ ଏକା କି? ହେଇ ଆଉ ଜଣେ ବର ବି ଏଠି ବଇଛନ୍ତି। ସତରେ କି ବେଳାରେ ବାହାଘର ଶୁଭ ଲଗ୍ନ ଧାର୍ଯ୍ୟ ହେଇଥିଲା ଯେ ୟାଙ୍କର ଭାଇ ଆମର କନ୍ୟା ଘରେ ପହଞ୍ଚି ପାରୁନାହାନ୍ତି। ଆମେ ତ ଶୁଣିଛୁ ବାହା ହେବା ପରେ ବେଳା ଖରାପ ପଡ଼େ, ହେଲେ ଇଏ ତ ବାହା ହେବାକୁ ଯାଉ ଯାଉ ହଇରାଣ ହେଲେଣି।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଆଚ୍ଛା, ଇଏ ବର ଭାଇଙ୍କୁ ଟିକେ ପଚାରିଦେବା। ଭାଇ, କ'ଣ ହେଇଛି?
ଏମର୍ଜେନ୍ସି କିଛି ନାହିଁ। ଲକଡାଉନ୍ ହେଇଛି କି ତୁମର ଏଠି? ଲକଡାଉନ୍ ତ ହେଇନାହିଁ। କିସ ପାଇଁ ଗାଡ଼ି ଛଡ଼ା ହେବନି ଏମର୍ଜେନ୍ସି ଗାଡ଼ି?
ଏ ବୋଉ, ଭାଇ ଆମର ପୁରା ରାଗିଗଲେଣି। ଆଉ କି କଥା, ମଣିଷ ଗୋଟା କେତେ ସ୍ୱପ୍ନ ଦେଖିକି ବାହା ହେବାକୁ ଆସୁଥିବ, ହେଲେ ଅଧା ବାଟରେ ଗାଡ଼ି ଅଟକିବ। ଦୂରରେ ମନର ମଣିଷ, ହେଲେ ମଣିଷ ଏଠି ମଝି ରାସ୍ତାରେ ହନ୍ତସନ୍ତ।
ତୋ ବିନା ଏକା କେମିତି ଅଛି ଆରେ ଦେଖି ଯା।
ଖାଲି କ'ଣ ବର ଗାଡ଼ି ଅଟକିଛି କି? ପଶ୍ଚିମବଙ୍ଗରୁ 2 ଜଣ କନ୍ୟା ମଧ୍ୟ ଓଡ଼ିଶାର କୋଉ ମନ୍ଦିରକୁ ଆସୁଥିଲେ ବାହାଘର ପାଇଁ, ସେମାନେ ବି ସୀମାରେ ଅଟକିଛନ୍ତି। ହାୟରେ କରୋନା, ତୁ ମଣିଷକୁ ଟିକେ ବାହା ବି କରେଇ ଦେଲୁନି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଭିଣେଇ ମହାଶୟ ଶାଳୀକୁ ବଡ଼ ଗମ୍ଭୀର ହେଇକି କହିଲେ, ବୁଝିଲ ବେବି, ତୁମ ଭଉଣୀକୁ ବାହା ହେଇକି ମୋର ବହୁତ ଲାଭ ହେଲା। ଶାଳୀ ଭାରି ଖୁସି ହେଇକି ପଚାରିଲେ, ହଁ ସତରେ ଭାଇନା? କହିଲ କହିଲ, କ'ଣ ସବୁ ଲାଭ ହେଲା? ଭିଣେଇ କାନ୍ଦ କାନ୍ଦ ହେଇକି କହିଲେ, ମୁଁ ବଞ୍ଚି ଥାଉ ଥାଉ ମୋର ସବୁଗୁଡ଼ା ନର୍କ ଦଣ୍ଡ ମୋତେ ଏଇଠି ମିଳିଗଲା। ଏବେ ମଲେ ମୁଁ ଡାଇରେକ୍ଟ ସ୍ୱର୍ଗକୁ ଯିବି। Thank you. Break. ବନ୍ଧୁ, ଏବେ ଚାଲନ୍ତୁ ଆଗ ପଇସା ପତ୍ର ହିସାବଟା ଛିଣ୍ଡେଇ ଦେବା।
ତୁମେ ଯେ ପଇସା ପାଇବ, ମତେ ଦବ କି? ଏଇଠି 10 ଲକ୍ଷ ପାଇବ।
ହଇରେ ନାରାୟଣ, ଏଠି ଆଉ କିଏ କେବିସିରେ ପଇସା ପତ୍ର ଜିତିଲା କି? ନା, ଆମ କେବିସି ତ ବନ୍ଦ ହେଇଗଲାଣି। ହେଇ, ସିଆଡ଼ୁ କିଏ ଜଣେ କହୁଛନ୍ତି ବୋଧେ ୟାଙ୍କୁ, ଭାଇ 500 ରଖୁନ।
ଭାଇ, 500 ଟଙ୍କା।
ନା, ଆମର ତ କହି କାଟିବାର 700 ଟଙ୍କା, ସିଲେଇ ବିନା ସିଲେଇ, ଖାଲି କାଟିବାଟା।
ଓହୋ, ଏବେ ବୁଝିଲୁ। ଆଉ ଇଏ ଭାଇ ତାହେଲେ କୋଉ ଦର୍ଜି ଫର୍ଜି ବୋଧେ, ଆଉ ଜାମା ଫାମା ସିଲେଇ ବାବଦକୁ ପଇସା ମାଗୁଥିବେ ଆଉ।
ନା, ଆମର ତ କହି କାଟିବାର 700 ଟଙ୍କା।
ପୁରା ଫିକ୍ସ ରେଟ୍ ଆଙ୍କର, କଟାକଟି ନାହିଁ।
ଟୋଟାଲ 1200 ଟଙ୍କା ଦିଅ। ସିଲେଇ ବାବଦରେ ଆଉ କାଟିବା ବାବଦରେ ସବୁରେ 1200 ଟଙ୍କା। ତୁମକୁ ସେ କହିଦେଇଥିଲା 2000 ଟଙ୍କା ଖର୍ଚ୍ଚ, 2000ରୁ 18 ଟଙ୍କା, ସେ ଏତେ ବିକା ଦରକାର ନାହିଁ ଆମକୁ। ସେଇ 1200 ଟଙ୍କା ଦିଅ, ଆମେ ସେତିକିରେ ସବୁ ବଢ଼ିଆ କରି ସିଲେଇ କରିଦେବା, ରକ୍ତ ବି ଟିକେ ବୋହିବନି।
ହଇରେ ନାରାୟଣ, ରକ୍ତ କଥା କୁଆଡୁ ଆଇଲା କିରେ? ଇଏ ଏମିତି କି ସିଲେଇ କରିଛନ୍ତି କି? ନା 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 ନା, ତୁ ୟାଙ୍କ ଦୋକାନ ନାଁ କ'ଣ ଟିକେ ଆମକୁ ଦେଖାନି।
ହେ ପ୍ରଭୁ, ଏଠି କ'ଣ ଲେଖା ହେଇଛି ଡେଡ୍ ବଡି ହାଉସ୍। ହେ ଆଲୋ, ଇଏ କୋଉ ଦରଜି ବା? ନାଇଁ ନାଇଁ ବନ୍ଧୁ, ଭାଇ ଆମର ସେ ଦରଜି ନୁହନ୍ତି ମ। ଇଏ କାଳେ ରାଇରଙ୍ଗପୁର ମେଡିକାଲରେ ଶବ ବ୍ୟବଚ୍ଛେଦ ଦାୟିତ୍ୱରେ, ମାନେ ପୋଷ୍ଟମର୍ଟମ ରୁମ୍ରେ ଶବ କାଟିବା ଆଉ ସିଲେଇ କରିବା ଦାୟିତ୍ୱରେ ଅଛନ୍ତି। ଆଉ ସେଇଠି ଜଣେ ମୃତକଙ୍କ ସମ୍ପର୍କୀୟଙ୍କ ସହିତ ପଇସା ପତ୍ର ହିସାବ ଛିଣ୍ଡଉଛନ୍ତି। ହିସାବ ନୁହଁ, ପୁରା ଡିମାଣ୍ଡ, 1200 ଦିଅ।
ସେଇ 1200 ଟଙ୍କା ଦିଅ, ଆମେ ସେତିକିରେ ସବୁ।
କ'ଣ କହିଲେ ନାରାୟଣ? 1200 ନଦେଲେ ମଲା ଦବନି। ତମେ ତାହେଲେ ଜାଣିନ ବୋଧେ ଭାଇ ଆମର କେତେ କାଢୁଆ। ଶୁଣ କ'ଣ କରିଦେବେ ସିଏ।
ଲେଖିଦେବି ମଦ ଖାଇଥିବା ବୋଲି, 8 ଟଙ୍କା ପଇସା ପାଇବ।
ହଁ, ଲେଖିଦେବେ ମଦ ଖାଇଛି ବୋଲି, ଆଠେଣା ପଇସା ବି ପାଇବନି।
ଲେଖିଦେବି ମଦ ଖାଇଥିବା ବୋଲି, 8 ଟଙ୍କା ପଇସା ପାଇବ।
କ'ଣ ବନ୍ଧୁ, ବୁଝିଲେ କିଛି? କଥା ହେଉଛି ଏଠି ଜଣେ ରୋଡ ଆକ୍ସିଡେଣ୍ଟରେ ମରିଥିବା ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରୁଛନ୍ତି ଭାଇ। ଏବେ ସେ ଯଦି ଭୁଲ ଭାଲ ଲେଖିଦେବେ ଇଏ ମଦ ପିଇକି ଆକ୍ସିଡେଣ୍ଟ ହେଇଛି ବୋଲି, ମୃତକଙ୍କ ପରିବାର ଆଉ ସଡ଼କ ଦୁର୍ଘଟଣାର ଇନ୍ସୁରାନ୍ସ ପଇସା ପାଇବେ ନାହିଁ। ତେଣୁ ଭାଇ ଆମର ଏକ ପ୍ରକାର ଧମକ ଦଉଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଭାଇ ଆମର ଠିକ ନାଡ଼ି ଦେଖିକି ଚିପିଛନ୍ତି ଆଉ।
ଭାଇ, 800 ଟଙ୍କା ଦେବା।
ନାଇଁ ନାଇଁ, ତୁମେ ସେଇ ବାର୍ଗେନିଂ କରନି ଭାଇ। ଆମେ ଏଇଠି ସେଇ ଆଳୁ ୟା ବିକ୍ରି କରତେ ବସିନି।
ତାହେଲେ ଇଏ ଏକଦମ ଠିକ କଥା। କିଏ ସେ ଶବ କାଟିଛନ୍ତି, ତମେ ଆଳୁ ପିଆଜ ବିକାଳି ଭଳିଆ ତାଙ୍କ ସହ ବାର୍ଗେନିଂ କରୁଛ?
କହିଲେ ହବ ନା?
ଏଇଠି ଭାଇ, ତମେ ଆଳୁ ପିଆଜ ବିକାଳି ନୁହେଁ ଯେ, କିନ୍ତୁ ଗୋଟେ ମରି ପଡିଥିବା ଲୋକକୁ ନେଇକି ବଢିଆ ବେପାର କରିଦଉଛ।
ଆଉ ଆମର ପାଖରେ ବି ତ ନାହିଁ ନା।
ସେଇଟା କହିଲେ ହବ ନା?
ବନ୍ଧୁ, ମୃତକଙ୍କ ସମ୍ପର୍କୀୟ ବୋଧେ ପୁଣି କହୁଛନ୍ତି ଆମ ପାଖରେ ଏତେ ନାହିଁ। ଇଏ ଭାଇ ଆମର ସଫା ସଫା କହିଦେଲେଣି, ସେଇଟା କହିଲେ ହବନି ଆମକୁ।
ଆମକୁ ଶିଖେଇଲେ ହବ କିଅ? ଆମେ ପରା ସେଇ ବାଙ୍ଗରିପୋଷିର ଆମର କାଟିକି ନେଇକି।
ଏଇ ଦେଖ, ମୁଁ ଏତିକି କହିଦେଇ ସିଆଡକୁ ଉଠିକି ପଳେଇଲେଣି।
ତାକୁ ପଚାର, ସେ କେତେ ଦେଇଥିଲା ପଚାର।
ଶୁଣୁନା, ପୁଣି କାହାକୁ ଗୋଟେ କହୁଛନ୍ତି ବୋଧେ, ତାକୁ ପଚାର ସେ କେତେ ଦେଇଥିଲା।
ସେ ତାକୁ ପଚାର, ସେ କେତେ ଦେଇଥିଲା ପଚାର।
ହଇରେ ନାରାୟଣ, ତା ମାନେ ଦବା ନବାଟା ଏଠି ଆଗରୁ ବି ଚାଲେ। ଇଏ ତାହେଲେ ଗୋଟେ ରେଗୁଲାର ପ୍ରକ୍ରିୟା।
ତୁ ମତେ ଦବ ନା ଗେଜର ଗେଜର? ଭାଇ, ମୋ ମଣିଷ କାଟି ସାରିଲା ପରେ ଗେଜର ଗେଜର ହୁଏନି।
ଆମେ ତ ଗେଜର ଗେଜର କରେନି।
ବାସ୍।
ରାଣରେ ଭାଇ, ଏତେ ସମୟ ହେଲାଣି ତାଙ୍କର ହିସାବ ଛିଣ୍ଡି ପାଇଲାନି।
ମୁଁ ତ ସେଇଟା ଗୋଟା କହୁଛି, ତୁମକୁ 1800 ଟଙ୍କା କହିଥିଲେ, ସେଇଟା ସେ କହିଥିଲା, ପଚାରିଲ ଯେତେବେଳେ କହିଲା ହଉ, ତମେ ତୁମେ କହିଥିଲ, ପଚାରିଲ।
ନା ନା, ଛିଣ୍ଡିଲା ବୋଧେ। ପୁଚ କିନା ପାନ ପିକ ପକେଇ ଦେଇକି କହିଲେଣି 1100 ଟଙ୍କା ଦିଅ, 100 ଟଙ୍କା କାଟିଦେଲି।
ହଁ, ଦିଅ, 1100 ଟଙ୍କା ଦିଅ, ଆଉ 100 କାଟିଦେବି।
ହଁ, 100 ଟଙ୍କା କାଟିଲ। ଆହା, କେତେ ଦୟା କଲ ତମେ।
ହଁ, ଦିଅ, 1100 ଟଙ୍କା ଦିଅ, ଆଉ 100 କାଟିଦେବି।
ଆଜ୍ଞା, ଖାଲି ଆପଣ ତାଙ୍କ କଥା ଶୁଣିକି ଭାବନ୍ତୁ, ଇଏ ବି ଜଣେ ମଣିଷ। ଇଏ ମଣିଷଟି ପୁଣି ସେଇଠି କାମ କରନ୍ତି ଯୋଉଠି ସେ ନୀତି ଦେଖୁଛନ୍ତି ମଲା ପରେ କେହି କିଛି ନେଇକି ଯାଆନ୍ତିନି, ଖାଲି ହାତରେ ଯାଆନ୍ତି। ତଥାପି ନବା ନବୀରେ କେଡ଼େ ମନ ୟାଙ୍କର। ଆଉ ବେଶୀ ସମୟ ରହିପାରିବୁନି, କାର୍ଯ୍ୟକ୍ରମକୁ ଏଇଠି ସାରିଦେବୁ।
ଆମେ ନର୍ମାଲ କେସ୍ 1000 1200 ଟଙ୍କା ପଡୁଛି।
ଆଜ୍ଞା, ଆମ ଏପିସୋଡ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.